ପ୍ରେମସାଗରଙ୍କ କଳୁଷିତ ପ୍ରେମଲୀଳା। ରାଜଧାନୀରେ ଏସ୍ଓଜି ହାବିଲଦାରଙ୍କ କଳା କାରନାମା। ଅଧ୍ୟାପିକାଙ୍କୁ ବିବାହର ପ୍ରଲୋଭନ ଦେଖାଇ ପ୍ରଥମେ ଶାରୀରିକ ସମ୍ପର୍କ ରଖିଲେ, ଆଉ ତାପରେ ବାଧ୍ୟ କରି ବାରମ୍ବାର ଗର୍ଭପାତ କରାଇଲେ। ଏନେଇ ପୀଡ଼ିତାଙ୍କ ଅଭିଯୋଗ ପରେ ଏସ୍ଓଜି ହାବିଲଦାର ପ୍ରେମସାଗର ବାରାଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ପ୍ରେମସାଗର ଚନ୍ଦକା ଏସ୍ଓଜି କ୍ୟାମ୍ପର ହାବିଲଦାର ଭାବରେ କାର୍ଯ୍ୟ କରୁଥିଲେ। ଅଭିଯୋଗ ଆଧାରରେ ଦୀର୍ଘ 8 ବର୍ଷ ହେବ ଅଧ୍ୟାପିକାଙ୍କୁ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଭୁବନେଶ୍ୱର ରେଣ୍ଟାଲ କଲୋନୀରେ ଉଭୟ 8 ବର୍ଷ ହେବ ଏକାଠି ବି ରହିଆସୁଥିଲେ। ଅଧ୍ୟାପିକା ଜଣଙ୍କ ବିବାହ ପାଇଁ କହିବାରୁ ପ୍ରେମସାଗର ତାଙ୍କୁ ମାଡ଼ ମାରିବା ସହିତ ହତ୍ୟା ଧମକ ଦେଉଥିଲେ। ଏନେଇ ଯୁବତୀ ଜଣଙ୍କ ମହିଳା ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଖାଲି ଅଧ୍ୟାପିକା ନୁହନ୍ତି, ଏକାଧିକ ଯୁବତୀଙ୍କ ସହିତ ପ୍ରେମସାଗରଙ୍କର ସମ୍ପର୍କ ଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମାନସ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ଅଧିକ ସୂଚନା ଏ ବାବଦରେ, ଯେଉଁ ଅଭିଯୋଗ ଆସୁଛି କି ହାବିଲଦାରଙ୍କ କଳା କାରନାମା ସମ୍ପର୍କରେ ଆଉ କିଛି ସୂଚନା?
ଦେଖନ୍ତୁ, ପୋଲିସକୁ ବାନ୍ଧିଲା ପୋଲିସ, ଏମିତି ଗୋଟେ ସଙ୍ଗୀନ ଅଭିଯୋଗ ଯେତେବେଳେ ମହିଳା ଥାନାରେ ପହଞ୍ଚିଥିଲା, ତାପରେ ବର୍ତ୍ତମାନ ଯେ ଏସ୍ଓଜି କ୍ୟାମ୍ପର ହାବିଲଦାର ଅଛନ୍ତି ପ୍ରେମସାଗର ବାରା, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ବିରୋଧରେ ଯୋଉ ଅଭିଯୋଗ ରହୁଛି ଯେ ପ୍ରେମ ପ୍ରଲୋଭନ ଦେଖାଇଥିଲେ, ବିବାହର ପ୍ରଲୋଭନ ଦେଖାଇବା ସହିତ ଦୈହିକ ସମ୍ପର୍କ ରଖିଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଗର୍ଭପାତ କରେଇଥିଲେ। ଥରେ କିମ୍ବା ଦୁଇଥର ନୁହେଁ, ଏକାଧିକ ଗର୍ଭପାତ କରେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ପୀଡ଼ିତା ଅଛନ୍ତି ତାଙ୍କୁ ସେ ବିବାହ କରିନଥିଲେ। ତେଣୁ ଏଇ ଯୋଉ ପୀଡ଼ିତା ଜଣକ ପ୍ରଫେସନରେ ଜଣେ ଅଧ୍ୟାପିକା, ତେଣୁ କଣ ପାଇଁ ସେ ବାହା ହେଇ ନଥିଲେ ନା ତାଙ୍କର ଏକାଧିକ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ଏଭଳି ସଙ୍ଗୀନ ଅଭିଯୋଗ ମହିଳା ଥାନାରେ ଅଧ୍ୟାପିକା ଜଣକ କରିବା ପରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା କଥା ଜଣାପଡିଛି। ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରିବା ପରେ ପରବର୍ତ୍ତୀ ସମୟରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ 8 ବର୍ଷ ହେଲା ସେମାନେ ଏକାଠି ଯୋଉ ବରମୁଣ୍ଡାର ରେଣ୍ଟାଲ କଲୋନୀ ଅଛି ସେଠାରେ ରହୁଥିଲେ। ଯୋଉମାନେ ପଡୋଶୀ ଅଛନ୍ତି ସେମାନେ ମଧ୍ୟ ଜାଣନ୍ତି ଯେ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ ବୋଲି, କିନ୍ତୁ ପ୍ରକୃତରେ ଦୁହେଁ ଦୁହିଁଙ୍କୁ ବିବାହ ନ କରି ଲିଭିନରେ ରହୁଥିଲେ। ଯେତେବେଳେ ବିବାହ କଥା ପଡିଥିଲା ସେତେବେଳେ ଯୋଉ ହାବିଲଦାର ଜଣକ ଧରାଛୁଆଁ ଦେଇନଥିଲେ ଏବଂ ଯୁବତୀଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଥିଲେ, ଯାହାଫଳରେ କି ସେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ତ ଏମିତି ଗୋଟେ ଅଭିଯୋଗ ପାଇଲା ପରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଥିଲା ପୋଲିସ। ପ୍ରକୃତରେ ଯୋଉ ଯୁବତୀ ଜଣଙ୍କର ଅଭିଯୋଗ ରହୁଛି ସେ ଅଭିଯୋଗର ସତ୍ୟତା କେତେ ଏବଂ ଜଣା ପଡିଥିଲା ଯେ ପ୍ରକୃତ ପକ୍ଷେ ତାଙ୍କର ଯୋଉ ମେଡିକାଲ ଚେକଅପ୍ ହୋଇଥିଲା ସେ କେସରେ ସତ୍ୟତା ରହିଛି ଏବଂ ତାପରେ ଯେ ଏସ୍ଓଜିର ହାବିଲଦାର ଅଛନ୍ତି ପ୍ରେମସାଗର ବାରା, ତାଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିଚାର ବିଭାଗ ହାଜତକୁ ଝାରପଡା ପଠାଇ ଦିଆଯାଇଛି। ସୋନାଲି,
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଧିକ ସୂଚନା ଦେଉଥିଲେ।